ଟେଷ୍ଟ କହିବ ଆପଣ କରୋନା ଭାଇରସ ସଂସ୍ପର୍ଶରେ ଆସିଥିଲେ ନା ନାହିଁ। ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆଜି ଯେତେବେଳେ ସମସ୍ତେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରିବାକୁ ଟେଷ୍ଟ କରୁଛନ୍ତି, ସେହି ସମୟରେ ପୂର୍ବରୁ ଆକ୍ରାନ୍ତ ଥିବା କଥା ଜାଣିଲେ କ'ଣ ହେବ? ତେବେ ତା ପୂର୍ବରୁ ଜାଣି ରଖନ୍ତୁ ଏହି ଟେଷ୍ଟକୁ କ'ଣ କୁହାଯାଏ। ଏହି ଟେଷ୍ଟକୁ କୁହାଯାଏ ଆଣ୍ଟିବଡି ଟେଷ୍ଟ। ଏହାଦ୍ୱାରା ଟେଷ୍ଟ କରିଥିବା ବ୍ୟକ୍ତି ପୂର୍ବରୁ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ନା ନାହିଁ, ସେ ସମ୍ପର୍କରେ ଜାଣିହେବ। ଆଉ ଏଥିପାଇଁ ମାତ୍ର 15 ମିନିଟର ସମୟ ଦରକାର। ଅନ୍ୟ ସାଧାରଣ ବ୍ଲଡ଼ ଟେଷ୍ଟ ପରି ଏଥିରେ ମଧ୍ୟ ଆପଣଙ୍କ ଆଙ୍ଗୁଠିରୁ ଆପଣ ନିଜେ ରକ୍ତ ନମୁନା ପରୀକ୍ଷା କରିପାରିବେ। ଟେଷ୍ଟରୁ ସ୍ପଷ୍ଟ ହୋଇପାରିବ ଯେ ଆପଣ କରୋନାରେ ପୂର୍ବରୁ ଆକ୍ରାନ୍ତ ହୋଇଛନ୍ତି ନା ନାହିଁ। ଯଦି ହୋଇଛନ୍ତି, ତେବେ ଆପଣଙ୍କ ଶରୀର ଏହାକୁ ମୁକାବିଲା କରିବା ପାଇଁ ସକ୍ଷମ କି? ଏହି ଟେଷ୍ଟକୁ ସେରୋଲୋଜିକାଲ ଟେଷ୍ଟ ମଧ୍ୟ କୁହାଯାଉଛି। ଆମେରିକା ଓ ୟୁରୋପ ପରି ଦେଶରେ ଏହାର ଅଧିକ ଚାହିଦା ରହିଛି। ଏହା ପଛରେ କାରଣ ରହିଛି, ଏହା ଯଦି 100% ସଫଳ ହୁଏ, ତେବେ କରୋନାକୁ ମାତ୍ ଦେଇଥିବା ବ୍ୟକ୍ତି ହୁଏତ ପୁଣି ଥରେ କାମକୁ ଫେରିପାରିବେ। ତେବେ ଏହାକୁ ନେଇ କିଛି ଚିନ୍ତା ମଧ୍ୟ ରହିଛି। ଯଦି ଏହାର ଟେଷ୍ଟ ରିପୋର୍ଟ ଠିକ୍ ନ ହୁଏ, ତେବେ କ'ଣ ହେବ? ଯଦି ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍ ଟେଷ୍ଟ ପରେ କମ୍ ହୋଇଯାଏ, ତେବେ ଆପଣଙ୍କର କ'ଣ ହେବ? ଏଭଳି ଅନେକ ପ୍ରଶ୍ନ ଭିତରେ ଏହି ଟେଷ୍ଟ ଅନେକ ଆଶା ମଧ୍ୟ ଦେଇଛି। Bureau report, Explore Times.